ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ସଣ୍ଡେ, ସମସ୍ତଙ୍କର ଛୁଟି। ହେଲେ ଆମ ଗୃହିଣୀମାନଙ୍କ ପାଇଁ ସବୁଦିନ ସମାନ। ଗାଧେଇ ନିତ୍ୟକର୍ମ ସାରି ପ୍ରଥମେ ବ୍ରେକଫାଷ୍ଟରେ ଉପମା ବନେଇଦେଲି। ବାପ ଝିଅଙ୍କ ପାଇଁ ପ୍ରଥମେ ବାଢ଼ି ନେଲି। ତାପରେ ଗୋଟେ ବାସି ରୁଟି ସହିତ ଖାଇବା ପାଇଁ ମୁଁ ବସି ପଡ଼ିଲି। ମୋ ପରି କେଉଁମାନେ ଏମିତି ଅଜବ କମ୍ବିନେସନରେ ଖାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେହେତୁ ଆମିଷ ବାରିଟିଏ ଥିଲା, ତ ଆଜି ଆମର ମାଛ ଆସିଥିଲା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ରଖିଦେଲି। କଡ଼େଇରେ ତେଲ ଗରମ କରି ମାଛକୁ ଗୋଟେ ଗୋଟେ କରି ପକାଇ ନାଲି ହେବା ପର୍ଯ୍ୟନ୍ତ ଭାଜିବାରେ ଲାଗିଲି। ତାପରେ ଆଳୁ ସହିତ ମସଲାକୁ କଷିଦେଲି। ପାଣି ଯୋଗାଡ଼ି ଦେଇ ଫୁଟିବା ପରେ ମାଛ ଆଉ ଗରମ ମସଲା ଗୋଳେଇ ମାଛ ତରକାରୀ ପ୍ରସ୍ତୁତ କରିନେଲି। ଏଠାରେ ପରିବା ପକା ଇପି ହୋଇଥିଲା, ଯାହାକୁ କି ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇଥିଲା। ରାତିରେ ଚାରୋଟି କ୍ଷୀର ଗ୍ଲାସ୍ ଧରି ବାହାରିଲି, କିନ୍ତୁ ଗେଲୁ ପାଖରେ ପହଞ୍ଚିବା ବେଳେ ଦୁଇଟି କେମିତି କେଜାଣି ହୋଇଗଲା, କିଛି ବି ଜାଣିପାରିଲିନି। କେଉଁମାନେ ମୋ ଝିଅ ପରି ଚୁପଚାପ କ୍ଷୀର ପିଇ ଦିଅନ୍ତି ଶୋଇବା ପୂର୍ବରୁ, କମେଣ୍ଟ ମାଧ୍ୟମରେ ଜଣାଇବେ ତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।